ଧୂଆଁ ଏବଂ ଟ୍ରାଫିକ ଜାମ ସମସ୍ୟା ପାଇଁ ରାସ୍ତା ଅବରୋଧ କଲେ ଅଞ୍ଚଳବାସୀ। ଖଣି ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କୁ ଭଗବାନ ସାହା। ଦିନକୁ ଦିନ ବଢି ଚାଲିଛି ଖଣି ଖନନ ଓ ପରିବହନ କାର୍ଯ୍ୟ। କିନ୍ତୁ ଅତି ଦୁଃଖର ବିଷୟ ଯେ ଏଠାରେ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ସମ୍ପୂର୍ଣ୍ଣ ଫେଲ। ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗକୁ ଅଭିଯୋଗ କରୁଥିଲେ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଖଣି ଅଞ୍ଚଳରେ ବାରମ୍ବାର ରାସ୍ତା ଅବରୋଧ କରୁଥିଲେ ସୁଦ୍ଧା କୌଣସି ସ୍ଥାୟୀ ସମାଧାନର ବାଟ ବାହାରି ପାରିଲା ନାହିଁ ଆଜି ପର୍ଯ୍ୟନ୍ତ, ଯାହା ଫଳରେ ଅଞ୍ଚଳବାସୀ ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇ ଅନେକ କଷ୍ଟ ଏବଂ ଅନେକ ପ୍ରକାର ଅଚିହ୍ନା ରୋଗର ଶିକାର ହେଉଛନ୍ତି। ଏତେ ସବୁ ପରେ ମଧ୍ୟ କୌଣସି ଖଣି କମ୍ପାନୀ ନା ପ୍ରଶାସନ କାହାରି ଏ ଅଞ୍ଚଳର ଲୋକଙ୍କ ପ୍ରତି ତିଳେ ମାତ୍ର ଚିନ୍ତା କରୁନାହାନ୍ତି। ଏଠାରେ ଧୂଳି ଧୂଆଁ ପାଇଁ ପାଣି ଛିଞ୍ଚନ ନାଁରେ ଲକ୍ଷ ଲକ୍ଷ ଟଙ୍କା ଠିକାଦାରମାନେ ନେଇ ମାଲାମାଲ ହେଉଥିବା ବେଳେ ଜନସାଧାରଣ ପୁରାପୁରି ଧୂଳି ଧୂଆଁ ଖାଇ ବେହାଲ ହେଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ଝୁମ୍ପୁରା ବ୍ଲକର ଯୋଡ଼ା ବ୍ଲକ ମଝିରେ ଥିବା ହାତୀମରା ଛକଠାରେ ସକାଳ 7ଟାରୁ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଅଞ୍ଚଳବାସୀ। ରାସ୍ତା ଅବରୋଧର 3 ଘଣ୍ଟା ପରେ ସ୍ଥାନୀୟ ବାମେବାରୀ ପୋଲିସ ଉକ୍ତ ସ୍ଥାନକୁ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ କମ୍ପାନୀ କର୍ତ୍ତୃପକ୍ଷମାନଙ୍କୁ ଡାକି ଲୋକଙ୍କ ସହ ଆଲୋଚନା କରି ପ୍ରତ୍ୟେକ ଦିନ କାଳିମାଟି ଟୋଲଗେଟ୍ ଠାରୁ ନୟାଗଡ଼ ରେଲୱେ ସାଇଡିଂ ପର୍ଯ୍ୟନ୍ତ ପାଣି ସିଞ୍ଚନ କରିବା ପାଇଁ ଇନ୍ଦ୍ରାଣୀ ପଟ୍ଟନାୟକ ଖଣି କମ୍ପାନୀ ପକ୍ଷରୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପାଖରେ ଥିବା ଆର୍ସେଲର ମିତ୍ତଲ ନିପୋ ଷ୍ଟିଲ୍ କମ୍ପାନୀ କୌଣସି ପ୍ରକାର ସମସ୍ୟାର ସମାଧାନ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଆବଶ୍ୟକତାଠାରୁ ଅଧିକ ପରିବହନ କାର୍ଯ୍ୟ କରୁଥିବା ଆର୍ସେଲର ମିତ୍ତଲ ନିପୋ ଷ୍ଟିଲ୍ ଯଦି ରାସ୍ତା ଟ୍ରାଫିକ ନିୟନ୍ତ୍ରଣ ଉପରେ କିଛି ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସମସ୍ତେ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଆଜିର ଏହି ରାସ୍ତା ଅବରୋଧରେ ଆର୍ସେଲର ମିତ୍ତଲ ନିପୋ ଷ୍ଟିଲର ଷ୍ଟାଫ ବସ୍କୁ ଛାଡ଼ି ନଥିଲେ। ଫଳରେ ବସ୍ରୁ ଓହ୍ଲାଇ ଚାଲି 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 ପ୍ଲାଣ୍ଟକୁ ଯାଉଥିବା ଦେଖିବାକୁ ମିଳିଛି। ଏସବୁ ପରେ ମଧ୍ୟ ଯଦି ଆଗାମୀ ଦିନରେ ପାଣି ସିଞ୍ଚନ ଓ ରାସ୍ତା ଜାମ ସମସ୍ୟା ଦେଖାଦିଏ, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଯଥା କଟୁପାଲି, ଦବୁନା, ପୁରୁଣାଡିହ, ଖଜୁରୀଡିହି, ହାତୀମରା, ନୟାଗଡ଼ ଓ ବଡ଼ କାଳିମାଟି ଅଞ୍ଚଳର ବାସିନ୍ଦା ଚେତାବନୀ ଦେଇଛନ୍ତି।
ମୋ ନାଁ କମଳାକାନ୍ତ ବେହେରା, ସାକିନ କଟୁପାଲି।
ସାର୍, କ'ଣ ହେଇଛି ଆଜି ଯୋଉ ଏଇ ଯୋଉ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ପାଇଁ ଷ୍ଟ୍ରାଇକ୍?
ଷ୍ଟ୍ରାଇକ୍ ଆମର ଏରିଆରେ ଦେଖନ୍ତୁ ଧୂଳି ଧୂଆଁ କେମିତି ହେଇଛି। ଏ ଏସ୍ଆର୍ ନୂଆ ଇଏ ଗୋଟେ କମ୍ପାନୀ ଆସିଛି ଏଥର। ଏବେ ଆସିକିରି ଏଇ ଯେଉଁ ଧୂଳି ଧୂଆଁରେ ସବୁ ଆମ ଉଡ଼ୁଛି, ଘର ଦ୍ୱାର ପାଣି ସହ ବି ହେଇଯାଉଛି, ଲୁଗାପଟା ହେଇଯାଉଛି, ବାଇକ୍ ବି ଚଲେଇ ହେଇତା ନାହିଁ। ଆଉ ସେ ଦୀର୍ଘ ତିନି ଚାରିଟା ପାଞ୍ଚଟା ଛଅଟା ମାଇନ୍ସରୁ ଗାଡ଼ି ମଗାଉଛି, ହାଇୱା ମଗାଉଛି, ପୁରା ରୋଡ଼ ଜାମ୍ କରିଦେଉଛି। ପାଣି ଟିକେ ବି ପକେଇତେ ନାହିଁ କି ଲୋକାଲ୍ ଗାଡ଼ି ଆମର ଚାଲିପାରତେ ବି ନାହିଁ କି ବାଇକ୍ରେ କେହି ଯାଇପାରତେ ନାହିଁ। ଖାଲି ଏଇଠୁ ଆମେ କାଳିମାଟି ପହଞ୍ଚିଲା ବେଳକୁ ଆମର ପୁରା ଆଖି ଦେଖାଯାଇତେ ନାହିଁ। ଦିନ ବେଳା ବି ଆମେ ଲାଇଟ୍ ଦେଇକି ଚଲାଉଛୁ ବାଇକ୍ଟାକୁ, ଏଇଭଳିଆ ସବୁ।
ଏ ବାବଦରେ ଜିଲ୍ଲା ପ୍ରଶାସନକୁ ବତେଇଛନ୍ତି କି, ମାନେ ଲିଖିତ ଅଭିଯୋଗ ଦେଇଛନ୍ତି କି ନାହିଁ ଆଗରୁ?
ହଁ, ଲିଖିତ ଦିଆହେଇଛି। କାହିଁକି କେହି ଗ୍ରହଣ କରତେ ନାହିଁ, କେହି ଶୁଣତେ ନାହିଁ।
ପୂଜଣି ବେହେରା, ଘର କଟୁପାଲି।
ସାର୍, କ'ଣ ହେଇଛି ଆଜି ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, କେତେ ବଡ଼ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ?
ଷ୍ଟ୍ରାଇକ୍ ଏ ଇଲାକାରେ ଟୋଟାଲ ମଣିଷ କେହି ଆଉ ଘରୁ ବାହାରି ପାରିଲେନି। ଏତେ ମାନେ ବର୍ତ୍ତମାନ ଧୂଳି ଧୂଆଁ ପ୍ରଦୂଷଣ ହେଉଛି, ମାନେ ଗୋଟେ ମୋଟରସାଇକେଲ ସମ୍ଭବପର ନାହିଁ ଗୋଟେ କାଳିମାଟି କିମ୍ବା ଝୁମ୍ପୁରା ଯିବା ପାଇଁ। କୌଣସି କମ୍ପାନୀ ମାନେ ପାଣି ଟୋପାଏ ହେଲେ ପକାଉନାହାନ୍ତି। ଖାଲି ଏସ୍ଆର୍ ଷ୍ଟାଫ୍ ଆସିଲା ବେଳକୁ ଏସ୍ଆର୍ ଷ୍ଟାଫ୍ର ଯେତିକି ଲୋକ ଆସୁଛନ୍ତି ତାଙ୍କ ପାଇଁ କେବଳ ମାନେ 8ଟା ଭିତରେ ପାଣି ଟିକେ ପକାଇ ଦେଉଛନ୍ତି, ପୁଣି ଆଉ ଥରେ ପାଣି ବନ୍ଦ ଏକଦମ ରାତି ଭୋର। ମାନେ ପୁରା ଗାଁ ଗଣ୍ଡା ସମସ୍ତ ଧୂଳି ହେଇକିରି ଅସୁବିଧାରେ ଲୋକ ହେଲେଣି। ତେଣୁ ଆଜି ସକାଳୁ ଲୋକମାନେ ଷ୍ଟ୍ରାଇକ୍ କରିଛନ୍ତି ଏବଂ ଏ ଷ୍ଟ୍ରାଇକ୍ରେ ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ଲୋକ ଜଣେ ଆସିଛନ୍ତି ଆଉ ଏବଂ ବାମ୍ବାରୀ ଥାନା ଅଧିକାରୀ ବି ଆସିଥିଲେ ବୋଲି ଶୁଣିବାକୁ ପାଇଛି ଏବଂ ସେମାନେ ମଧ୍ୟ ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି ଯେ ପାଣି ଏବେ ରେଗୁଲାର ପଡ଼ିବ। ଯଦି ରେଗୁଲାର ନ ପଡ଼ିବ, ପୁଣି ଆଗାମୀ ଦିନରେ ବର୍ତ୍ତମାନ ଲୋକମାନେ ପାଣି ପାଇଁ ଷ୍ଟ୍ରାଇକ୍ କରିବେ।
ଘର ହେଲା ବାମବାରି ଆମର ଛୋଟିଆର ଆମ ବଡ଼ ହେଲୁଣି। ସେ ଏରିଆ କେତେ କମ୍ପାନୀ ଆସିଲେ, ଏସ୍ଆର୍ ଆସିଲା, ସର୍ଜିନ୍ ଆସିଲା, ମହାପର୍ବତ ଆସିଲା, ତାରିଣୀ ମହାନ୍ତି ଆସିଲା। ବାକି ଆମ ଯେଉଁ ପୋଜିସନ୍ ସେଇ ପୋଜିସନ୍, ମାନେ ଏବେ ବି ଚେଞ୍ଜିଂ କିଛି ନାହିଁ। ଆମ 20 20 ବର୍ଷ ହେଇଗଲାଣି।
ଆଜି କ'ଣ ପାଇଁ ଷ୍ଟ୍ରାଇକ୍?
ଆଉ ଏଇଥିପାଇଁ କି ଆମେ ସବୁବେଳେ ଡଷ୍ଟ, ଆମେ ଭାତ ରୋଷେଇ କରୁଛୁ ସେଠାରେ ବି ଡଷ୍ଟ, ପାଣି ରୋଷେଇ କରୁଛୁ ଡଷ୍ଟ। କିଏ କୁଣିଆ ବି ଆସିଲେ ନା ସେମାନଙ୍କୁ ଆମକୁ ବି କହୁଛନ୍ତି କି ତୁମ ଏରିଆରେ ଏମିତି ଡଷ୍ଟ, ଆମ ଡେଭଲପ୍ ନାହିଁ। ପିଲାମାନେ ଦେଖୁନ୍, ଗୋଟେ ଗୋଟେ ଭଲ ଡ୍ରେସ୍ ପିନ୍ଧିବା ପାଇଁ ସ୍ୱଚ୍ଛ ଭାରତ କୁହନ୍ତି, ଡ୍ରେସ୍ ଆମ ଛୁଆ ଗୁଡ଼ାକ ଯିବେ ଡ୍ରେସ୍ ପିନ୍ଧିକି ସ୍କୁଲକୁ ପଠାଉ, ମାଷ୍ଟର କୁହନ୍ତି ତୁମ କ'ଣ ଏ ଡ୍ରେସ୍, ମାନେ ଚେଞ୍ଜିଂ କିଛି ନାହିଁ। ମାନେ ଆମ କି ପଶୁ ଭଳିଆ ରହିମୁ କି? ହଁ, ଜଙ୍ଗଲ ଆମର ବି ଦେଖୁନ୍, ହଁ, ମାନେ ସ୍ୱାସ୍ଥ୍ୟ ସମାନ ଆମେ ଅକ୍ସିଜେନ୍ ବି ନେଇତେ ପାରତେ ନାହିଁ, ମାନେ ଡଷ୍ଟ ସବୁବେଳେ। କ'ଣ ଏସବୁ ସବୁ କମ୍ପାନୀ ଯଦି ମିଶିକି ଆମ କିଛି କିଛି ଡେଭଲପ୍ କରିଥାନ୍ତେ ରାସ୍ତା ପାଇଁ ୟା ପାଣି ପାଇଁ ୟା କିଛି ଆଉ ଜିନିଷ ପାଇଁ ବି, ତାହେଲେ ରାସ୍ତା ଯେତେ ଆମ ଗାଁ ଗହଳିର ଲୋକ ଅଛନ୍ତି ସବୁ ସୁସ୍ଥ ରହିଥାନ୍ତା। ବାକି ସେଇ ସେ ଅବସ୍ଥା ଜାଣିଲେ କି ନାହିଁ? ଦେଖୁନ୍ ଆପଣ କେତେ ଡଷ୍ଟ ଅଛି, ଦେଖୁନ୍ ପୁରା ରାସ୍ତା ଗଳିକୁ ଦେଖୁନ୍, କେଉଁ ଦୋକାନ ଦେଖୁନ୍, ଗୋଟେ ବି ଲୋକ ଦେଖୁଛନ୍ତି ମାନେ ଭଲ ଡ୍ରେସ୍ ରହିବା ପାଇଁ, ମାନେ ଭଲ ଏଜୁକେଟେଡ଼ ଲୋକ ବି ମାନେ ଏରିଆରେ ରହିବା ପାଇଁ ପସନ୍ଦ କରିବେନି। ତାପରେ ଏଇ ଏରିଆର ଲୋକ ବାହାରେ ରହୁଛନ୍ତି।
ଏଇ ପିଲା ଗୁଡ଼ାକୁ ଆମେ ବାହାରେ ପଠାଉଛୁ କାହିଁକି? ଡଷ୍ଟ ପାଇଁ, ଶିକ୍ଷିତ ନାହିଁ ଏଇ ଜିନିଷ ପାଇଁ। କମ୍ପାନୀ ଏତେ ତ ରହିକରି କିଛି ଲାଭ ନାହିଁ। ତାହେଲେ ଆମକୁ ମାନେ ଆମେ ଏମିତି ରହିମୁ ପଶୁ ଭଳିଆ? କିଛି ସରକାର କ'ଣ କିଛି ଚେଞ୍ଜିଂ କରନ୍ତୁ ଆମ ପାଇଁ, ଆମ ଭାବୁନ, ଜାଣିଲେ କି ନା?
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ